ଟେନସନ୍ ବଢ଼ାଇଲା ସୁନା ଦର। 10 ଦିନରେ ହୁ ହୁ ହୋଇ ବଢ଼ୁଛି ଟଙ୍କା। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଓ ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 1040 ଟଙ୍କା ବୃଦ୍ଧି ପାଇ 86,240 ଟଙ୍କା ହୋଇଛି ଏବଂ 22 କ୍ୟାରେଟ୍ ସୁନାର ଦାମ 950 ଟଙ୍କା ବଢ଼ି 79,050 ଟଙ୍କାରେ ପହଞ୍ଚିଛି। ଭୁବନେଶ୍ୱରରେ ଗତ 10 ଦିନରେ 22 କ୍ୟାରେଟ୍ ସୁନା ଦର 3650 ଟଙ୍କା ମହଙ୍ଗା ହୋଇଛି। ଜାନୁଆରୀ 27ରେ ଏହାର ଦାମ 75,400 ଟଙ୍କା ରହିଥିଲା। ସେହିପରି ଏହି ସମୟ ଭିତରେ 24 କ୍ୟାରେଟ୍ ସୁନା 3390 ଟଙ୍କା ବୃଦ୍ଧି ପାଇଛି। ଏପଟେ ରୂପା ମଧ୍ୟ ମହଙ୍ଗା ହେବାରେ ଲାଗିଛି। ଭୁବନେଶ୍ୱରରେ ରୂପା କେଜି 1000 ଟଙ୍କା ମହଙ୍ଗା ହୋଇ 1,07,000 ଟଙ୍କା ହୋଇଯାଇଛି। ଏପଟେ ଗତ 10 ଦିନରେ ରୂପା ଦାମ 3000 ଟଙ୍କା ବଢ଼ିଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ ଲେଙ୍କା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଦିନ ବଢ଼ିବା ସହିତ ସୁନାର ରେଟ୍ ବି ବଢ଼ୁଛି ଏବଂ ବିବାହ ଋତୁ ଚାଲିଥିବା ବେଳେ ଇଏ ଗ୍ରାହକମାନଙ୍କ ପାଇଁ, ସାଧାରଣ ମଧ୍ୟବିତ୍ତ ପରିବାରଙ୍କ ପାଇଁ ଇଏ ଗୋଟିଏ ଚିନ୍ତାଜନକ ସ୍ଥିତି ବି ଉତ୍ପନ୍ନ ହୋଇଛି।
ନମସ୍କାର। ଆମେ ଯଦି ଦେଖିବା ଯେ ସୁନାର ଦର ଡିସେମ୍ବର ମାସରୁ ଏ ଭିତରେ ଆପଣଙ୍କ ଅହେତୁକ ଭାବରେ ବୃଦ୍ଧି ପାଇଛି। ଆପଣଙ୍କର 24 କ୍ୟାରେଟ ଆଜି ଟ୍ରେଡ୍ କରୁ ଆପଣଙ୍କର ଜୁଏଲର୍ସ, ବଡ ବଡ ଜୁଏଲର୍ସ ଆପଣଙ୍କର ପାଖରେ 86,510 ଟଙ୍କାରେ ସେମାନେ ସେଲ୍ କରୁଛନ୍ତି। ଆପଣଙ୍କର 22 କ୍ୟାରେଟ ପାଖାପାଖି ₹79,700 trade ମାନେ ସେଲ୍ କରୁଛନ୍ତି। ପୁଣି ଏଥିରେ ମେଜର ରିଜନ ଯଦି ଦେଖିବେ, ଗତକାଲିର ଆପଣଙ୍କର ସୁନାର ରେଟ୍ରେ ଆପଣଙ୍କର ଇଣ୍ଟରନ୍ୟାସନାଲ ମାର୍କେଟରେ ବଢି ଯାଇଥିଲା, $2880, $85 ଭିତରେ ଟ୍ରେଡ୍ କରୁଥିଲା। ଆଜି ବି ଆପଣଙ୍କର $2890 ପାଖାପାଖି ଇଣ୍ଟରନ୍ୟାସନାଲ ମାର୍କେଟରେ ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି। ଏବଂ ତା ସହିତ ରୁପି ଯେତେବେଳେ ୱିକ୍ ହେଲା, ଡଲାର ଯେତେବେଳେ ଷ୍ଟ୍ରଙ୍ଗ ହଉଛି, ତ ସେଥିପାଇଁ ସୁନାର ଦର ବି ଇଣ୍ଡିଆନ ମାର୍କେଟରେ ଆହୁରି ବେଶୀ ବଢିଯାଉଛି, ଯୋଉଟାକି ଆଜି ବି ଆପଣ ଦେଖିବେ ରୁପି ପାଖାପାଖି ଆପଣଙ୍କର 87 ଟଙ୍କା 68 ପଇସାରେ ବର୍ତ୍ତମାନ ଟ୍ରେଡ୍ କରୁଛି ଗୋଟେ ଡଲାର ପିଛା। ତେଣୁ ଆଜି ବି ଆପଣଙ୍କର ଯାହା ଦେଖାଯାଉଛି, ଆପଣ ଆସନ୍ତାକାଲି ବି ମାର୍କେଟ ପ୍ରାଇସ୍ କିଛି ମାତ୍ରାରେ ବଢିବ ବୋଲି ଆଶା କରାଯାଉଛି, କାରଣ ବର୍ତ୍ତମାନ ଟାଇମରେ ଇଣ୍ଟରନ୍ୟାସନାଲ ମାର୍କେଟରେ $2880 ବର୍ତ୍ତମାନ ଟ୍ରେଡ୍ କରୁଛି। ରିଜନ ଆପଣ ଯଦି କହିବେ ଯେ ଚାଇନା ଆଉ ଆମେରିକା ମଧ୍ୟରେ ଯୋଉ ଟ୍ରେଡ୍ ୱାର ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ କରୁଛି, ସେଟା ବି ଗୋଟେ ହଉଛି ସବୁଠାରୁ ବଡ ରିଜନ। ଏବଂ ତା ସହିତ ମାର୍କେଟ ଭୋଲାଟିଲିଟି ବହୁତ ରହିଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ ନୀତି, ସେ ନୀତିରେ କେତେବେଳେ କଣ ଚେଞ୍ଜେସ୍ ଆସୁଛି, ସେଥିପାଇଁ ମାର୍କେଟ ବି ପ୍ରେଡିକ୍ଟ କରିବା ଡିଫିକଲ୍ଟ ରହୁଛି। ଏବଂ ତା ପୂର୍ବରୁ ଆପଣଙ୍କର ମେକ୍ସିକୋ ଆଉ କାନାଡା ଉପରେ ଯୋଉ ଟ୍ରେଡ୍ ଉପରେ 25% ଟାରିଫ।
ବିଲକୁଲ, ଏବଂ ଏଭଳି ଯଦି ସ୍ଥିତି ଲେଙ୍କା ଆଗକୁ ଜାରି ରହେ, ତେବେ ଖୁବ୍ ଶୀଘ୍ର ଲକ୍ଷେ ଟଙ୍କାରେ ପହଞ୍ଚିବ ସୁନା, ଏଥିରେ ବି କୌଣସି ସନ୍ଦେହ ରହୁନାହିଁ। ଧନ୍ୟବାଦ ଆପଣଙ୍କୁ। ଆମ ସହ ଯୋଡ଼ି ହୋଇଥିଲେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା, ସବିଶେଷ ଆଲୋଚନା କରୁଥିଲେ।